ଆଜି ଆମେ ନଡ଼ିଆ ବରା ତରକାରୀ ତିଆରି କରିବା। ଆପଣମାନେ ବୁଟରେ, ମୁଗରେ ବା ବେସନରେ ଏମିତି ବରା କରିକି ତରକାରୀ କରିଥିବେ, କିନ୍ତୁ ନଡ଼ିଆରେ ତିଆରି କରନ୍ତୁ ଏଇଭଳିଆ ଥରେ, ଦେଖିବେ ବହୁତ ଟେଷ୍ଟି ଲାଗିବ। ଆଉ ଯଦି ଯିଏ ବନେଇଥିବେ ତ ଜାଣିଥିବେ, ନ ବନେଇଥିଲେ ନିହାତି ଭାବରେ ଏମିତି ଥରେ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟ ଲାଗିବ। ଭାତ, ରୁଟି, ପିଠା ଯାହା ସହିତ ଖାଇବେ ସବୁଥିରେ ବହୁତ ବଢ଼ିଆ ଲାଗିବ। ନିହାତି ଭାବରେ ଟ୍ରାଏ କରନ୍ତୁ। ଆଉ ଏଇଭଳି ନଡ଼ିଆରେ ବରା ତରକାରୀ କରିବା ପାଇଁ ଭିଡ଼ିଓଟି ପୁରା ଦେଖନ୍ତୁ। ଆଶା କରିବି ଆପଣମାନଙ୍କୁ ଭିଡ଼ିଓ ପସନ୍ଦ ଆସିବ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ନିଶ୍ଚିତ ଭାବରେ ଫଲୋ କରିନେବେ। ନମସ୍କାର, ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଜୁଲିସ୍ କିଚେନ୍କୁ। ତାହେଲେ ଷ୍ଟାର୍ଟ କରିବା। ପ୍ରଥମେ ଏଠି ଦେଖନ୍ତୁ, ମୁଁ ଗୋଟେ ଏମିତି ଗ୍ରାଇଣ୍ଡର ଜାର୍ ନେଲି ଆଉ ଗୋଟେ କପ୍ ନଡ଼ିଆକୁ କରିକି ନେଲି। ଆଉ ଗୋଟେ କପ୍ ନଡ଼ିଆ କରାରେ 1/4 କପ୍ ଅରୁଆ ଚାଉଳକୁ ମୁଁ ଭିଜେଇ ଦେଇଥିଲି 2 ଘଣ୍ଟା ପୂର୍ବରୁ। ତାପରେ ତାକୁ ଭଲ ଭାବେ ଧୋଇକି ଏଇଠି ଦେଲି। ଆଉ ଏଇଠି କ'ଣ ହେଲା ନା, 2 ଖଣ୍ଡ ମୁଁ ଅଦା ଦେଲି ଆଉ ଗୋଟେ କଞ୍ଚା ଲଙ୍କା। କଞ୍ଚା ଲଙ୍କା ନିହାତି ଆଡ଼୍ କରିବେ, ଟେଷ୍ଟଟା ବହୁତ ବଢ଼ିଆ ଲାଗିବ। କିନ୍ତୁ ମୁଁ ଗୋଟେ ମାତ୍ର ଆଡ଼୍ କରିଛି, ଆପଣମାନେ ଯେତିକି ରାଗ ଖାଆନ୍ତି ସେ ଅନୁସାରେ କମ୍ ଅଧିକା କରିବେ। ଆଉ ନଡ଼ିଆଟା କୋରିକି ନେବେ। ନଡ଼ିଆଟା କୋରିକି ନେଲେ କ'ଣ ହେବ ନା, ଆମକୁ ମାପିବା ପାଇଁ ସୁବିଧା ହେଇଯିବ। ଆଉ ଏମିତି ଦେଖନ୍ତୁ, ଏବେ ଅଳ୍ପ ଟିକେ ପାଣି ଦେଇକି ଆମେ ଏମିତି ବାଟିକି ନେଇ ଆସିବା। ଏମିତି ବାଟିକି ନେଇ ଆସିଲେ ଏମିତି ଗୋଟେ ଜାଗାକୁ ବାହାର କରିଦେବା। ଏମିତି ସବୁ ଯାକ ବାହାର କରିସାରିଲା ପରେ ଆମେ କ'ଣ କରିବା ନା, ସେଥିରେ କିଛି ମସଲା ଗୁଣ୍ଡ ଆଡ଼୍ କରିବା। ଏଇଠି ଦେଖନ୍ତୁ, ଏଇଠି ମୁଁ ହାଫ୍ ଛୋଟ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଛୋଟ ଚାମଚ ଏମିତି ଲଙ୍କା ଗୁଣ୍ଡ ଦେଲି। ଆଉ ଗୋଟେ ଛୋଟ ଚାମଚ ମୁଁ ଏଠି ଗୋଟା ଜିରା ଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆଉ 2 ଚାମଚ ଆମେ ଏଠି ବେସନ ଦେବା। ବେଶୀ ବେସନ ଦେବେନି, ନହେଲେ ଆମର କ'ଣ ହେବ ନା, ଖାଲି ବେସନର ଟେଷ୍ଟଟା ଲାଗିବ, ନଡ଼ିଆ ଟେଷ୍ଟ ଲାଗିବନି। ଜଷ୍ଟ ବାଇଣ୍ଡିଙ୍ଗ ପାଇଁ ଆମକୁ ଛୋଟ 2 ଚାମଚ ଆମେ ଏଠି ବେସନ ଆଡ଼୍ କରିବା। ତାପରେ ଏମିତି ଗୋଳେଇ ଦେବା। ଗୋଳେଇ ଦେଇ ସାରିଲା ପରେ ଆମେ କ'ଣ କରିବା ନା, ଏହାକୁ ଏମିତି ଫ୍ରାଏ ପ୍ୟାନ୍ରେ ଛୋଟ ଛୋଟ ବରା କରିକି ତିଆରି କରିବା। ଏପଟେ ପ୍ୟାନ୍ ବସାଇ ଦେଇଥିଲି ଆଉ ଏମିତି ତେଲ ଦେଇଦେବା। ତେଲ ଗରମ ହେଲେ ଯେମିତି ମୁଁ ଭିଡ଼ିଓରେ ଦେଖୁଛି ସେଇଭଳିଆ ଆମେ ଏମିତି ଛୋଟ ଛୋଟ ବରା ତିଆରି କରିବା। ଆପଣମାନେ ୟାକୁ ଛାଣି ବି ପାରିବେ। ଆଉ ଦେଖନ୍ତୁ, ନହେଲେ ତ ଆପଣମାନଙ୍କ ପାଖରେ ଯଦି ଅପେ ପ୍ୟାନ୍ ଥିବ, ସେଇଠି ବି ଛୋଟ ଛୋଟ ବଲ୍ କରିକି ବି ତିଆରି କରିପାରିବେ। ଏମିତି କରିବା ଆଉ ଫ୍ଲେମ୍କୁ ମିଡ଼ିୟମ୍ ଟୁ ଲୋ ରଖିବା, ନହେଲେ ଭିତର ପଟଟା ସିଝିବନି। ଆଉ ଏଠି ଦେଖନ୍ତୁ, ଟିକେ ହେଇଗଲା ପରେ ଆମେ ଏମିତି ଭଲ ଭାବରେ ବରାକୁ ଏମିତି ଓଲଟେଇ ଦେବା। ଆଉ ଯଦି ତେଲ ଟିକେ ଶୁଖି ଯାଉଥିବ, ଅଳ୍ପ ଟିକେ ତେଲ ବୁଲେଇ ଦେଉଥିବେ। ଆଉ ଏପଟ ସେପଟ କରିକି ଆମେ ବେଶୀ ତେଲ ବି ଦରକାର ହେବନି, ଆମେ ଏମିତି ଲାଲ କରିକି ସବୁ ଯାକ ବରାକୁ ଭାଜିଦେବା। ଏଠି ଦେଖନ୍ତୁ, ଭାଜି ହେଇଗଲାଣି। ଏବେ ଏଇଠି ସବୁ ଯାକ ବରାକୁ ଓହ୍ଲେଇ ଦେବା। ଏଇଠି ଦେଖନ୍ତୁ, ଓହ୍ଲେଇ ଦେଲି ପ୍ଲେଟ୍କୁ। ଆଉ ଯାକି ବାକି ବଳକା ଯେଉଁ ଥିଲା, ତାକୁ ଆମେ ଏମିତି ଯେମିତି ଆମେ ପ୍ରଥମ କରିଥିଲେ ସେମିତି ଏମିତି ଫ୍ରାଏ କରିଦେବା। ଏଇଠି ଦେଖନ୍ତୁ, ମୁଁ ଏଇସବୁକୁ ବି ଏମିତି ଅଳ୍ପ ତେଲ ଦେଇକି ଏମିତି ପ୍ୟାନ୍ରେ ଦେଇଦେଲି। ଆଉ ଏପଟ ସେପଟ କରିକି ୟାକୁ ବି ଆମେ ଏମିତି ଫ୍ରାଏ କରିକି ଓହ୍ଲେଇ ଦେବା। ଏବେ ଆମେ ୟା ପାଇଁ ଗୋଟେ ମସଲା କରିବା। ଏଠି ଗୋଟେ ରସୁଣକୁ ମୁଁ ଯେତିକି ହେଲା ଛଡ଼େଇକି ନେଇଛି, ଆଉ 2 ଖଣ୍ଡ ଅଦା ନେଲି, ଆଉ ଗୋଟେ ଛୋଟ ଚାମଚ ଆମେ ଗୋଟା ଧନିଆ, ଆଉ ଗୋଟେ ଛୋଟ ଛୋଟ ଚାମଚ ଆମେ ଜିରା ଦେବା। ଆଉ ଗୋଟେ ବଡ଼ ସାଇଜ୍ର ଟମାଟୋକୁ ଏଠି କାଟିକି ଦେଲି, ଅଳ୍ପ ଟିକେ ନାକୁ ପାଣି ଦେଲି। ଆଉ ଏଇଠି ଗୋଟେ ଛୋଟ ଚାମଚ ଆମେ ପୋସ୍ତ ଦେବା। ଆଉ ପୋସ୍ତ ଦେଇକି ତାକୁ ଚିକଣ କରିକି ବାଟିକି ନେଇ ଆସିବା। ଏଇଠି ଆମର ମସଲା ରେଡ଼ି ହେଇଗଲା। ଏବେ ତରକାରୀ କରିବା। ଏମିତି ଗୋଟେ କଡ଼େଇ ବସେଇବା ଆଉ 3-4 ଚାମଚ ଖଣ୍ଡେ ଆମେ ସୋରିଷ ତେଲ ଦେବା। ସୋରିଷ ତେଲ ତିଆରି କରିବା, ବହୁତ ବଢ଼ିଆ ଲାଗିବ। ଆଉ ଏଠି ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ପୁରା ଦରଦରା ଗ୍ରାଇଣ୍ଡିଙ୍ଗ କରିକି ଫାଷ୍ଟ ଆଡ଼୍ କଲି। ଆଉ ପିଆଜକୁ ପ୍ରଥମେ ଦରଦରା ଏମିତି ଗ୍ରାଇଣ୍ଡିଙ୍ଗ କରିକି ଆଡ଼୍ କରିବେ, ବହୁତ ବଢ଼ିଆ ଟେଷ୍ଟ ଲାଗିବ, ଦେଖିବେ। ପ୍ରଥମେ କ'ଣ କରିବା ନା, ଆମେ ପିଆଜକୁ ହାଲକା ଭାଜିବା। ଆଉ ଟିକେ ଏମିତି ହାଲକା ଭାଜି ସାରିଲା ପରେ ଯେଉଁ ମସଲା କରିକି ରଖିଛନ୍ତି ତାକୁ ଆଡ଼୍ କରିବା। ଏବେ ମସଲା ଆମେ ଦେଇଦେଲେ ଆଉ ସେଇ ଜାଗାରେ ମୁଁ ପାଣି ଗୋଟେ ଚାମଚ ପାଖାପାଖି ଦେଲି। ଏବେ ଆମେ ମସଲାକୁ ଭଲ ଭାବେ କଷିବା, ଆଉ ମସଲାରୁ ଯେମିତିକି ଆମର ତେଲଟା ନ ଛାଡ଼ି ଯାଇଛି। ଆଉ ଏଇଠି ଦେଖନ୍ତୁ, ଟିକେ ମସଲା ଏମିତି କଷି ହେଇଗଲା ପରେ ଆଉ ଥରେ ଆମେ ଏମିତି ଚଲେଇଦେବା। ଆଉ ଗୋଟେ ଦେଖନ୍ତୁ, ଟିକେ କଷି ହେଇ ଆସିଲାଣି ମସଲା। ଏବେ କିଛି ଗୁଣ୍ଡ ମସଲା ଆଡ଼୍ କରିବା। ହାଫ୍ ଚାମଚ ଆମେ ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ ଆମେ ଲଙ୍କା ଗୁଣ୍ଡ, ଆଉ ଗୋଟେ ଛୋଟ ଚାମଚ ଆମେ କିଚେନ୍ କିଙ୍ଗ ମସଲା ଦେବା। ଆଉ ତାକୁ ଆମେ ଏଇଠି ଫ୍ଲେମ୍କୁ ଲୋ କରିଦେବା, ଯେହେତୁ ଗୁଣ୍ଡ ମସଲା ପକାଇଛନ୍ତି ପୋଡ଼ିଯିବ। ଆଉ ଟିକେ କଷିକି ଏଇଠି ଦେଖନ୍ତୁ, ଟିକେ ତେଲ ଛାଡ଼ି ଆସିଲାଣି ଆମର। ଟିକେ ପାଣି ଆଡ଼୍ କରିବା। ଆଉ ପାଣି ଆଡ଼୍ କରିସାରିକି ଏଇଠି ଫ୍ଲେମ୍କୁ ପୁରା ଲୋ କରିଦେବା ଆଉ ଭଲ ଭାବେ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ତାକୁ ଆମେ 2-3 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ଦେବା। ଏଇଠି 2-3 ମିନିଟ୍ ପାଖାପାଖି ଘୋଡ଼େଇ ସାରିଲା ପରେ ଦେଖନ୍ତୁ, ତେଲ ପୁରା ଛାଡ଼ି ଆସିଲାଣି, ମସଲା ଆମର ପାଖାପାଖି ପୁରା ହେଇଗଲାଣି। ଆଉ ଟିକେ ଚଲେଇଦେବା। ଆଉ ଏଠି ଚଲେଇ ସାରିଲା ପରେ ଆମେ ଏଠି ପାଣି ଆଡ଼୍ କରିବା। ଆପଣମାନେ ଯେତେ ଝୋଳ ପସନ୍ଦ କରନ୍ତି ସେଇ ଅନୁସାରେ ପାଣି ଦେବେ। ତାପରେ ବି ଆମେ ବରାକୁ ସବୁ ପକାଇବା, ସେ ବି ଟିକେ ପାଣି ଟାଣିବ। ପ୍ରଥମରୁ ଟିକେ ଅଧିକ ଦେଇ ଦେଇଥିବେ। ଆଉ ଦେଖନ୍ତୁ, କେତେ ମାତ୍ରାରେ କରିଛନ୍ତି ସେଇ ଅନୁସାରେ ଆପଣ କମ୍ ଅଧିକା କରିବେ। ଆଉ ଏଠି ଦେଖନ୍ତୁ, ପାଣି ଦେଇ ଦେଇକି ଗୋଳେଇଦେବା। ମୁଁ ଲୁଣ ଏତେ ପର୍ଯ୍ୟନ୍ତ ଦେଇନଥିଲି। ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ବରାରେ ବି ଆମେ ଲୁଣ ପକାଇଛନ୍ତି, ଦେଖିକି ଦେବେ। ଆଉ ଆମେ ତାକୁ ପୁରା ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଫ୍ଲେମ୍କୁ ମୁଁ ମିଡ଼ିୟମ୍ ଟୁ ଲୋ କରିଦେଲି ଆଉ ସବୁ ବରାକୁ ପକାଇଦେଲି। ବରାକୁ ପକାଇ ସାରିଲା ପରେ ଏମିତି ଫୁଟିଗଲେ ଆମେ ବରାକୁ ଏମିତି ପକାଇଦେବା। ପକାଇ ସାରିଲା ପରେ ଆଉ ଟିକେ ଚଲେଇଦେବା। ଆଉ ବରା ଆମର ଟିକେ ଝୋଳଟା ଆମର ବରା ଦେହରେ ମିଶିବା ପାଇଁ ଆମେ ଏଇଠି ଟିକେ ଫୁଟିବା ପାଇଁ ଛାଡ଼ିବା। ଟିକେ କସ୍ତୁରୀ ମେଥି ପକାଇବା ଆଉ ଲୋ ଫ୍ଲେମ୍ରେ ତାକୁ ଆଉ 2-3 ମିନିଟ୍ ପର୍ଯ୍ୟନ୍ତ ଏମିତି ଘୋଡ଼େଇକି ଦେବା, ରଖିବା। ଏମିତି ଲୋ ଫ୍ଲେମ୍ରେ ଏଇଠି ଘୋଡ଼େଇ ସାରିକି ପରେ ମୁଁ 2-3 ମିନିଟ୍ ପରେ ଏମିତି ଖୋଲିକି ଅଳ୍ପ ଟିକେ ଆମେ ଗରମ ମସଲା ଦେବା। ଏଇଠି ଆମର ରେଡ଼ି ହେଇଗଲା ନଡ଼ିଆ ବରା ତରକାରୀ। ଦେଖନ୍ତୁ, ଝୋଳ କେତେ ବହଳିଆ ଅଛି, କେତେ ପତଳା ଅଛି, ସେଇଟା ଆପଣ ଅନୁସାରେ ରଖିବେ। ଝୋଳ ଏଇଠି ଏତିକି ବହଳିଆ ମୁଁ ରଖିଛି, ଆହୁରି ଟିକେ ଶୁଖିଯିବ, ପାଣି ଥଣ୍ଡା ହେଇଗଲେ ବସିଯିବ। ଏତିକିରେ ଆମେ ୟାକୁ ଏଇଠି ମୁଁ ଫ୍ଲେମ୍କୁ ବନ୍ଦ କରିଦେଇଛି। ଏଠି ଆମର ରେଡ଼ି ହେଇଗଲା ଆଜିର ସୁପର ଟେଷ୍ଟି ନଡ଼ିଆ ବରା ତରକାରୀ। ଆପଣମାନେ ବହୁତ ପ୍ରକାର ବରା ତରକାରୀ କରୁଥିବେ, ଏମିତି ନଡ଼ିଆର ବରା ତରକାରୀ ଥରେ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଟେଷ୍ଟ ଲାଗିବ, ସମସ୍ତଙ୍କୁ ବହୁତ ବଢ଼ିଆ ଲାଗିବ। ତାହେଲେ ଏମିତି କରନ୍ତୁ ଆଉ କେମିତି ଲାଗିଲା ମୋ ସହିତ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ପସନ୍ଦ ଆସିଥିବ। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିକି ଯିବେ। ଆଉ ଗୋଟେ ରେସିପି ସହିତ ପୁଣି ଆସିବି। ଆଜି ପାଇଁ ରହୁଛି, ଧନ୍ୟବାଦ।